ଆଜିର ପ୍ରଥମ ପ୍ରଶ୍ନ, ଭାରତର କେଉଁ ପ୍ରଧାନମନ୍ତ୍ରୀଙ୍କ ଜନ୍ମ ପାକିସ୍ତାନରେ ହୋଇଥିଲା? Option A Narendra Modi, option B Jawaharlal Nehru, option C Manmohan Singh, option D Lal Bahadur Shastri. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ମନମୋହନ ସିଂ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ କଠିନ ପଦାର୍ଥ କ'ଣ? ଅପସନ୍ ଏ ଲୁହା, ଅପସନ୍ ବି ପଥର, ଅପସନ୍ ସି ହୀରା, ଅପସନ୍ ଡି ସୁନା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ହୀରା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେତୋଟି ପଡ଼ୋଶୀ ଦେଶ ରହିଛି? ଅପସନ୍ ଏ ଚାରୋଟି, ଅପସନ୍ ବି ପାଞ୍ଚଟି, ଅପସନ୍ ସି ଛଅଟି, ଅପସନ୍ ଡି ସାତଟି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ସାତଟି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ରକ୍ତଦାନ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 8 ଜୁନ, ଅପସନ୍ ବି 14 ଜୁନ, ଅପସନ୍ ସି 17 ଜୁନ, ଅପସନ୍ ଡି 20 ଜୁନ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 14 ଜୁନ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ସରକାରୀ ଭାଷା ହେଉଛି ଇଂରେଜୀ? Option A Nagaland, option B Kerala, option C Karnataka, option D Tamil Nadu. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ନାଗାଲାଣ୍ଡ।